ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରିବା ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବା କେଉଁ ଗ୍ରହ ସଂଯୋଗରେ ଜଣେ ଘରଠାରୁ ଦୂରରେ ବା ବିଦେଶରେ କାର୍ଯ୍ୟ କରିଥାଏ, ବିଦେଶରେ ରହିକରି କର୍ମ କରିଥାଏ ବା ବିଦେଶରେ ବ୍ୟବସାୟ କରିଥାଏ, ଘରଠାରୁ ଦୂରକୁ ଯିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଯେହେତୁ ଭାଗ୍ୟ ଲାଇଭ୍ ହେଉଛି ଲାଇଭ୍ ପ୍ରୋଗ୍ରାମ, ଆପଣମାନଙ୍କର କାର୍ଯ୍ୟକ୍ରମ, ଆପଣ ଲାଇଭ୍ ଆମ ସହିତ ଯୋଡ଼ି ହୋଇପାରିବେ, ଲାଇଭ୍ ଆପଣ ଆମ ସହିତ ଡିସ୍କସନ୍ କରିପାରିବେ। ଆପଣଙ୍କର ଜନ୍ମ ସମୟ, ସଠିକ୍ ଜନ୍ମ ସମୟ, ତାରିଖ, ସ୍ଥାନ ଆମକୁ ପ୍ରଦାନ କରି ଆପଣଙ୍କ ସମସ୍ୟା ସମ୍ପର୍କରେ ଆପଣ ପ୍ରଶ୍ନ ପଚାରିପାରିବେ ଏବଂ ସମାଧାନ ମଧ୍ୟ ପାଇପାରିବେ। ତେଣୁ ସ୍କ୍ରିନ୍ରେ ବା ମନିଟରରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଆମକୁ ଲାଇଭ୍ କଲ୍ କରନ୍ତୁ, ଆପଣଙ୍କ ସମସ୍ୟା ସମ୍ପର୍କରେ ଆମକୁ ଅବଗତ କରାନ୍ତୁ। ତେବେ ଆଜି ଆଲୋଚନା କରିବା ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତି ନିଜର ଜନ୍ମସ୍ଥାନ ଠାରୁ ବା ନିଜର ପୈତୃକ ସ୍ଥାନ ଠାରୁ ଦୂରରେ ରହି କର୍ମ କରିଥାଏ। ଦେଖନ୍ତୁ, ଜନ୍ମଜାତକରେ ଲଗ୍ନର 10th house ବା ଦଶମ ଭାବ, ଇଏ ହେଉଛି କର୍ମର ଭାବ। ଲଗ୍ନର 7th house, ସପ୍ତମ ସ୍ଥାନ, ଇଏ ହେଉଛି ଆପଣଙ୍କର ବାଣିଜ୍ୟର ଭାବ। ଏବଂ ତା ସହିତ ଯେତେବେଳେ ଘରଠାରୁ ଆମେ ଡିଟାଚମେଣ୍ଟ ଦେଖିବା, ଘରଠାରୁ ଦୂରରେ ରହିବା, ପୈତୃକ ସମ୍ପତ୍ତି ବା ପୈତୃକ ଅଞ୍ଚଳଠାରୁ ଆମେ ଦୂରେଇକିରି ରହିବା ବା ଅନ୍ୟତ୍ର ରହିବା, ସେତେବେଳେ ଜାତକରେ 7th house, 10th house ଅର୍ଥାତ୍ ସପ୍ତମ ଭାବ ବାଣିଜ୍ୟର ଭାବ, 10th house କର୍ମର ଭାବ, ତା ସହିତ ଫୋର୍ଥ ହାଉସ୍ ଯାହାକି ମାତା, ବନ୍ଧୁ, ନିଜର ଜନ୍ମସ୍ଥାନର ହାଉସ୍ ହେଉଛି ଫୋର୍ଥ ହାଉସ୍। ତେଣୁ ଘରର ହାଉସ୍ ହେଉଛି ଫୋର୍ଥ ହାଉସ୍। ତେଣୁ ଫୋର୍ଥ ହାଉସ୍ ଏବଂ 12th house ଅର୍ଥାତ୍ ଦ୍ୱାଦଶ ଭାବ। 12th ହେଉଛି ଦୂରଯାତ୍ରା ବା ଦୂରରେ ରହିବା, ୟାକୁ 12th ହାଉସ୍ରୁ ଆମେ ଦେଖିଥାଉ। 12th ହାଉସ୍କୁ ଆମେ ଦେଖିବା। ଏହା ସହିତ ନାଇନ୍ଥ ହାଉସ୍ ବା ନବମ ଭାବକୁ ମଧ୍ୟ ଆମେ ଗୁରୁତ୍ୱ ଦେବା, କାରଣ ନବମ ସ୍ଥାନରେ ମଧ୍ୟ ଆମେ ଦୂରଯାତ୍ରା, ବିଦେଶ ଯାତ୍ରା ସମ୍ପର୍କରେ ଜାଣିପାରିବା। ଆମ ଭାଗ୍ୟ ବା ଲୋକ ଆମକୁ କେଉଁ ଜାଗାକୁ ଟାଣି ନେବ ବା କେଉଁ ସ୍ଥାନରେ ଆମର କର୍ମକ୍ଷେତ୍ର ହେବ, ଏ ଭବିଷ୍ୟତକୁ ହେବ ବା କେଉଁଠି ଆମେ ରହିବା, ଏ କଥା ମଧ୍ୟ ଜଣାପଡ଼ିବ। ତେବେ ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତୁ, ଆପଣ ପ୍ରଥମତଃ ଯଦି ଜବ୍କୁ ନେଇକରି ବା କର୍ମକୁ ନେଇକରି ଆପଣ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ 10th ହାଉସ୍କୁ ଦେଖିବେ। ଯଦି ବାଣିଜ୍ୟ କରିବା ପାଇଁ, ବ୍ୟବସାୟ ବାଣିଜ୍ୟ ପାଇଁ ଆପଣ ଦୂର ସ୍ଥାନରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ 7th ହାଉସ୍କୁ ଦେଖିବେ ଏବଂ ତା ସହିତ ଫୋର୍ଥ ହାଉସ୍, ନାଇନ୍ଥ ହାଉସ୍ ଏବଂ 12th ହାଉସ୍କୁ ମଧ୍ୟ ଦେଖିବେ। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି, ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବା। ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ନୀଳଗିରିରୁ ନୀଳାମ୍ବର ବାବୁ କହୁଥିଲି।
ନୀଳଗିରିରୁ ନୀଳାମ୍ବର ବାବୁ କହୁଛନ୍ତି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଝିଅ ବିଷୟରେ ଜାଣିଥାନ୍ତି।
ଝିଅ ବିଷୟରେ ଜାଣିବେ, ତାହେଲେ ଝିଅର ନାଁଟି କୁହନ୍ତୁ।
ଝିଅର ନାଁ ସୁଚିସ୍ମିତା।
ସୁଚିସ୍ମିତା। ସୁଚିସ୍ମିତାର ତାରିଖ, ସମୟ, ସ୍ଥାନ କୁହନ୍ତୁ।
22 ଜାନୁଆରୀ 1987।
22 January 1987। Time କୁହନ୍ତୁ।
ରାତି 9ଟା 48 ମିନିଟ୍।
ରାତ୍ର 9 ଘଣ୍ଟା 48 ମିନିଟ୍। ଜନ୍ମସ୍ଥାନ?
ବାଲେଶ୍ୱର ନୀଳଗିରି।
ବାଲେଶ୍ୱର ନୀଳଗିରି। କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର ମୋର ଟିକେ ଜଇଁଙ୍କ ସାଥିରେ ପଟୁ ନାହିଁ। ମୋ ଜଇଁଙ୍କର 24/11, କୁମ୍ଭ ରାଶି, ମକର ଲଗ୍ନ, ସପ୍ତମରେ ଶନି ଅଛି। ତାଙ୍କର ବହୁତ ଡିସ୍ପ୍ୟୁଟ ରହୁଛି। ଯେ ତାଙ୍କର ଝିଅର ଭବିଷ୍ୟତରେ ଏମିତି ଠିକଠାକ ହେଇକି ରହିବେ ନା ଡିଭୋର୍ସ ହବ? ଆଉ ଗୋଟେ ଜିନିଷ, ଝିଅ ଚାକିରି କରିଛି, ରେଗୁଲାର ହେଇନାହିଁ, ତା ଚାକିରି କେବେ ରେଗୁଲାର ହବ? ଦିଟା ଜିନିଷ।
ଠିକ ଅଛି। ଝିଅଙ୍କର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ଝିଅଙ୍କର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7 ଏବଂ କନ୍ୟା ଲଗ୍ନ। ଠିକ ଅଛି?
ହଁ।
କନ୍ୟା ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ଯାହା ମୁଁ ଦେଖୁଛି, ଲଗ୍ନରେ କେତୁ, ସପ୍ତମରେ ମଙ୍ଗଳ ରାହୁ ରହିଛନ୍ତି ଏବଂ ରବି ବୁଧ ଏକତ୍ର ଥାଇ ପଞ୍ଚମରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି। ଆଚ୍ଛା, ଝିଅ କ'ଣ ଶିକ୍ଷା ବିଭାଗରେ ବା ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କି?
ହଁ, କ୍ଲାରିକାଲ କାମ କରୁଛନ୍ତି।
କ୍ଲରିକାଲ କାମ କରୁଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟରେ କରୁଛନ୍ତି। ଠିକ ଅଛି।
ଆଜ୍ଞା।
ଦେଖନ୍ତୁ, ପ୍ରଥମେ ମୁଁ କହିବି କର୍ମକ୍ଷେତ୍ରର ଆପଣଙ୍କର ପରମାନେଣ୍ଟ କଥା ବା କର୍ମକ୍ଷେତ୍ର ସ୍ଥାୟିତ୍ୱ କଥା। ଜନ୍ମ ସମୟ ବେଳକୁ ମଙ୍ଗଳ ମାସରେ ଝିଅ ଜନ୍ମଗ୍ରହଣ କରିଥିଲେ। ମଙ୍ଗଳ ପରେ ରାହୁ, ରାହୁ ପରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କର ଦଶା 21 ନଭେମ୍ବର 2021ରେ ସରିଲେ ଏବଂ ବର୍ତ୍ତମାନ ଶନି ମହାଦଶାରେ ଅନ୍ତର୍ଦଶା ଆକାରରେ ବର୍ତ୍ତମାନ ଶନିରେ ଶନି ସରି ଶନିରେ ବୁଧ ଚାଲିଛନ୍ତି।
ଶନି ମହାଦଶାରେ ବୁଧ ଅନ୍ତର୍ଦଶା 24/11/2024 ଠାରୁ ଆଗାମୀ 4 ଅଗଷ୍ଟ 2000 ଦେଖିବା ତାହେଲେ 25, ଆମର 27 ପର୍ଯ୍ୟନ୍ତ ରହୁଛନ୍ତି। ଏବଂ ଜାତକକୁ ଯଦି ଆମେ ତର୍ଜମା କରିବା, ତାହେଲେ ଶନିରେ ବୁଧ ଏବଂ ଶନିରେ କେତୁ, ଏଇ ଦୁଇଟି କଥା ଆଗକୁ ରହୁଛି। ତେବେ ପରମାନେଣ୍ଟର କଥା ଯଦି ଦେଖିବା, ବର୍ତ୍ତମାନ ସମୟରେ ପରମାନେଣ୍ଟର ଯୋଗ ନିକଟ ଭବିଷ୍ୟତରେ, ଅର୍ଥାତ୍ ଏବେ ନାହିଁ। ଏବଂ ଜବ୍ ପରମାନେଣ୍ଟର ଯଦି ପର୍ଟିକୁଲାର ମୁଁ ଟାଇମିଂ ଦେବି, ତାହେଲେ ଶନିରେ ଶୁକ୍ର, ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ଜାତକ ଅନୁସାରେ ଆଗାମୀ 29 ଅଗଷ୍ଟ 2027 ମସିହା ଠାରୁ, ଟିପି ରଖନ୍ତୁ ସମୟଟା, 29/8/2027 ମସିହା ଠାରୁ 23/9/2028, 23 ସେପ୍ଟେମ୍ବର 2028, ଏହି ସମୟ ମଧ୍ୟରେ ସୁନିଶ୍ଚିତ ଝିଅର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ ବା ପଦୋନ୍ନତି ହେବ ବା ଆମେ କହିବା ପରମାନେଣ୍ଟ ହେବ, ଜବ୍ଟି ପରମାନେଣ୍ଟ ଜବ୍ ହେବ। ତେଣୁ ଆପଣଙ୍କୁ ଏଇ ଅଗଷ୍ଟ 27 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 27 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଜବ୍ ପାଇଁକା ମିନିମମ୍ ଅପେକ୍ଷା କରିବାକୁ ପଡ଼ିବ। ଦେନ୍ ଆମେ ଯଦି ଦେଖିବା ତାର ବୈବାହିକ ଜୀବନ, ଦେଖନ୍ତୁ, ଜାତକରେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଏବଂ ଲଗ୍ନ ଅଛନ୍ତି, ତେଣୁ କାଳସର୍ପ ଦୋଷ ଜାତକରେ ରହିଅଛି। ଏବଂ ଦ୍ୱିତୀୟ କଥା, ଜାତକରେ ମଙ୍ଗଳ ଦୋଷ ମଧ୍ୟ ରହିଛି। ଯେତେବେଳେ ଆପଣ ଜାତକ ମେଳକ କରିକି ଯେତେବେଳେ ବିବାହ କଲେ, ସେତେବେଳେ ଆପଣ ଜାତକ ତ ମେଳ କରିନାହାନ୍ତି?
ମେଳକ କରିଥିଲେ, ସେ ପାଖାପାଖି ଯେତେ କହିଲେ ହଁ 60% ପଟିବ, 24/11 କୁମ୍ଭ, ସପ୍ତମରେ ଶନି ଅଛି, ପଟିବ।
ନା, ବର୍ତ୍ତମାନ ତାଙ୍କ ଭିତରେ ବହୁତ ସମୟରେ ଛୋଟ ଛୋଟ କଥାକୁ ନେଇକରି ଆର୍ଗୁମେଣ୍ଟ ହେଉଛି ଏବଂ ଜ୍ୱାଇଁ ଯିଏ ସେ ଟିକେ ବହୁତ କ୍ଷଣକ୍ରୋଧୀ, ଟିକେ ଡମିନେଟିଂ, ଟିକେ ଡମିନେଟ୍ ସ୍ୱଭାବର ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଟିକେ ତାକୁ ହେଲ୍ପ କରୁନାହାନ୍ତି ବା ଇନଲଜ୍ ଶାଶୁଘର ଲୋକ ତାକୁ ଯେତିକି ହେଲ୍ପ କରିବା କଥା ସେ କରୁନାହାନ୍ତି, ଓଲଟା।
ନା, ଶାଶୁ ଘରେ ସାର୍ ସେମିତି କିଛି ନାହିଁ। ତାଙ୍କ ଶାଶୁ ଏକ୍ସପାୟାର୍ଡ କରିଯାଇଛନ୍ତି, କେବଳ ଶ୍ୱଶୁର ଅଛନ୍ତି। ସେ ବୁଢା ଲୋକ, କିଛି କୁହନ୍ତିନି।
ସେ ବୁଢା ଲୋକ, କିଛି କହୁନାହାନ୍ତି ବର୍ତ୍ତମାନ?
ନା, କିଛି କୁହନ୍ତିନି ସେ।
ଆଚ୍ଛା, କିନ୍ତୁ ଯାହା ବି ହଉ, ଯେତିକିଟା ସପୋର୍ଟ କରିବା ଲୋକ, ଯେହେତୁ ଶାଶୁ ନାହାନ୍ତି ତେଣୁ ଶାଶୁ ସପୋର୍ଟ କରିପାରୁନାହାନ୍ତି, ପ୍ଲସ୍ ଶ୍ୱଶୁର ମଧ୍ୟ ବୟସ୍କ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ଟିକେ ଇଗୋ ସମସ୍ୟା ରହୁଛି, ଯୋଉଟାକି 25/5/2026 ପରେ ଧୀରେ ଧୀରେ ସଲ୍ୟୁସନ୍ ହେଇଯିବ। ତେଣୁ ଆସନ୍ତା ଆପଣଙ୍କର ମଇ ପର୍ଯ୍ୟନ୍ତ, 26 ମଇ ବା 25/5/2026 ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ବହୁତ କମ୍ ଦିନ ରହିଲା, ପାଖାପାଖି ଆଉ 7 ମାସ। 7 ମାସ ପରେ ଦେଖିବେ ହଜବେଣ୍ଡ ୱାଇଫ୍ ଭିତରେ ରିଲେସନ୍ ବହୁତ ଭଲ ରହିବ। ତେବେ ମଙ୍ଗଳ ଦୋଷ ଏବଂ କାଳସର୍ପ ଦୋଷ ଦୁଇଟା ରହୁଛି। କାଳସର୍ପ ଦୋଷ ପାଇଁ
ସାର୍ ପୂଜା କରିଥିଲେ, ଶିବ ମନ୍ଦିରରେ ନେଇକି ନାଗ ଭସେଇଥିଲେ ମନ୍ଦିରରେ।
ନାଗ ପ୍ରଦାନ କରିଥିଲେ?
ମନ୍ଦିରରେ ପ୍ରଦାନ କରିଥିଲେ, ପ୍ଲସ୍ ନଈରେ ବି ନେଇକି ଭସେଇଥିଲେ।
ନଈରେ ବି ଭସେଇଥିଲେ। ଶୁଣନ୍ତୁ, ସେ କରିଛନ୍ତି ଠିକ ଅଛି, କିନ୍ତୁ ତା ସହିତ ଆପଣ ଗୋଟେ କାମ କରନ୍ତୁ, ଗୋଟେ ସିଦ୍ଧ କାଳସର୍ପ ନିରୋଧୀ ଯନ୍ତ୍ର କାଳସର୍ପ ଦୋଷ ପାଇଁ ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ ଏବଂ ମଙ୍ଗଳଙ୍କ ପାଇଁ ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ଅନନ୍ତ ମୂଳ ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣ 2026 ମଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଚାକିରିଟା ସେଇଠି ରେଗୁଲାର ହବ ନା ଅଲଗା ଜାଗାରେ ସିଫ୍ଟ ହବ?
ଯୋଉଠି ଅଛି ସେଇଠି ରେଗୁଲାର ହବ, ସେଇ ଜାଗାରେ।
ଧନ୍ୟବାଦ ସାର୍।
ହଁ, ତେବେ ଆଜି ଆମେ ଆଲୋଚନା କରୁଥିଲେ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଘରଠାରୁ ଦୂରରେ ବା ବିଦେଶରେ କର୍ମ କରିଥାଏ ବା ଅନ୍ତତଃ ପକ୍ଷେ ବିଦେଶ ନହେଲେ ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ ବା ନିଜ ଅଞ୍ଚଳଠାରୁ ଆଉ ଏକ ଅଞ୍ଚଳରେ ସେ କର୍ମ କରିଥାଏ। ଧରନ୍ତୁ ଜଣଙ୍କ ଘର ଖୋର୍ଦ୍ଧା ଜିଲ୍ଲା, ସେ କିନ୍ତୁ ରହୁଛନ୍ତି ରାୟଗଡ଼ା। ଜଣଙ୍କ ଘର ଜଗତସିଂହପୁର, ସେ ରହୁଛନ୍ତି ରାୟଗଡ଼ା, କୋରାପୁଟ, ବ୍ରହ୍ମପୁରରେ ରହୁଛନ୍ତି, ଗଞ୍ଜାମରେ ରହୁଛନ୍ତି, ଗଜପତିରେ ରହୁଛନ୍ତି, ତ ଘରଠାରୁ ସେ ବହୁତ ଦୂରକୁ ଗଲେ। କିମ୍ବା ଜଣଙ୍କ ଘର ଧରନ୍ତୁ ଖୋର୍ଦ୍ଧା ବା ବାଲେଶ୍ୱର ବା ଆପଣଙ୍କର ଫୁଲବାଣୀ ବା ବୌଦ୍ଧ ବା ଆପଣଙ୍କର ସମ୍ବଲପୁର, କିନ୍ତୁ ସିଏ ରହୁଛନ୍ତି ବର୍ତ୍ତମାନ ବାଙ୍ଗାଲୋରରେ, ଆପଣଙ୍କର ହାଇଦ୍ରାବାଦରେ, ତାହେଲେ ମଧ୍ୟ ୟାକୁ ବିଦେଶ ବୋଲି କୁହାଯିବା। ବିଦେଶର ଅର୍ଥ ଏହା ନୁହଁ ଯେ ଦେଶଠାରୁ ଦୂରରେ ବିଦେଶ ବା ଅନ୍ୟ ଦେଶରେ ମାନେ ବିଦେଶ। ବିଦେଶ ବୋଲି କହିଲେ ଗୋଟେ ଅଞ୍ଚଳ। ଆଗ କାଳେ ଲୋକ କହୁଥିଲେ କ'ଣ ନା, ମୁଁ ଜଗନ୍ନାଥ ଦେଶକୁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଆସିବି। ତ ଜଗନ୍ନାଥଙ୍କ ଦେଶ ମାନେ ଆମେ ତ ସେଇ ଭାରତବର୍ଷ ଓଡ଼ିଶାରେ ରହୁଛୁ, ପୁଣି ଜଗନ୍ନାଥଙ୍କ ଦେଶ କ'ଣ? ତା ମାନେ ଜଗନ୍ନାଥ ରହୁଥିବା ସ୍ଥାନ, ଅର୍ଥାତ୍ ପୁରୀକୁ ଯିବି, ପୁରୀକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିବି। ସେଠି ଆଗ କାଳରେ କୁହାଯାଉଥିଲା ଦେଶ, ଗୋଟେ ଅଞ୍ଚଳକୁ ଦେଶ କୁହାଯାଉଥିଲା। ତେଣୁ ଗୋଟିଏ ଅଞ୍ଚଳରୁ ଆଉ ଏକ ଅଞ୍ଚଳରେ ରହିକି କର୍ମ କରିବା, ଇଏ ଯୋଗ ରହିଥାଏ। ଆପଣ ଦେଖିବେ ଯେକୌଣସି ଜାତକ ଲଗ୍ନର ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ ସୂତ୍ର କହୁଛି, ଆପଣ ଦେଖିବେ ନିଜ ଜାତକ ସହିତ ମିଶାଇବେ। ଯଦି ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତୁ, ଆପଣଙ୍କର କର୍କଟ ରାଶିରେ ଶୁକ୍ର ଅଛନ୍ତି କିମ୍ବା ମକର ରାଶିରେ ଶୁକ୍ର ଅଛନ୍ତି, ଆପଣ ଦେଖିବେ ଠିକ୍ 21 ବର୍ଷ, କେହି କେହି 24 ବର୍ଷ, କେହି କେହି 29 ବର୍ଷ ପରେ ବା 30 ବର୍ଷ ପୂର୍ବରୁ ସେ ନିଜ ପୈତୃକ ଅଞ୍ଚଳକୁ ଛାଡ଼ିଛନ୍ତି ଏବଂ ଅନ୍ୟ ଜାଗାରେ ରହିକରି ସେ କର୍ମ କରିଛନ୍ତି। ଯଦି କେବଳ କର୍କଟରେ ଶୁକ୍ର ଥିବେ କିମ୍ବା ମକରରେ ଶୁକ୍ର ଥିବେ, ଏଇ ଦୁଇଟା ରାଶିରେ ଯଦି ଶୁକ୍ର ଥିବେ, ଯେକୌଣସି ଲଗ୍ନ ହୋଇପାରେ। ଆପଣ ଗୋଟେ କୋଲ୍ ବର୍ତ୍ତମାନ ଆସିଛି, ଆମେ କୋଲ୍ଟିକୁ ନେବା, ତା ଭିତରେ ଆପଣ ନିଜ ଜାତକ ଟିକେ ଦେଖିଦିଅନ୍ତୁ, ଶୁକ୍ର ଆପଣଙ୍କର କର୍କଟ କିମ୍ବା ମକରରେ ଅଛି କି। ଯଦି ଅଛି ତାହେଲେ ଆପଣ ଦେଖିବେ ମୋଷ୍ଟ ଅଫ୍ ପର୍ସନ୍ ଆପଣ ଘରଠାରୁ ଦୂରରେ ରହିକରି ଆପଣ କାମ କରୁଥିବେ। ଗୋଟେ କଲ୍ ନେବା, ଜଣେ କଲର୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ। ଆଚ୍ଛା, କଲ୍ଟି କଟିଯାଇଛି କୌଣସି ଟେକ୍ନିକାଲ କାରଣ ଯୋଗୁଁ। ତ ଆମେ ଆଲୋଚନା କରୁଥିଲେ ଯେ ଦୂରରେ ରହିବା, ଘରଠାରୁ ଦୂରରେ ରହିବାର ଯୋଗ। ଯେଉଁ କଥା ଆପଣଙ୍କୁ କହିଲି ଯେ ଧରନ୍ତୁ ଆପଣଙ୍କର ଶୁକ୍ର କର୍କଟରେ ଅଛନ୍ତି ବା ଶୁକ୍ର ଆପଣଙ୍କର ମକରରେ ଅଛନ୍ତି, ନିଜେ ପରୀକ୍ଷା କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ହେଉଛି ଏକ ପରୀକ୍ଷାର ଶାସ୍ତ୍ର, କାରଣ ଆପଣ ଏ ଶାସ୍ତ୍ର ପ୍ରତ୍ୟକ୍ଷ ଶାସ୍ତ୍ର। ଅନ୍ୟ ଶାସ୍ତ୍ର ଗୁଡ଼ିକୁ ଅପ୍ରତ୍ୟକ୍ଷ କଥା କହିବେ। ଧର୍ମ କେମିତି, ଆପଣ ଧାର୍ମିକ କେମିତି ହେବେ, କେମିତି ମୁକ୍ତି ପ୍ରାପ୍ତି କରିବେ, କେମିତି ଆପଣଙ୍କ ଜୀବନଶୈଳୀ ବଞ୍ଚିବେ, ସେଗୁଡ଼ିକୁ ଆପଣଙ୍କୁ ଅନ୍ୟ ଶାସ୍ତ୍ର, ଧର୍ମଶାସ୍ତ୍ର ଆପଣଙ୍କୁ ତାତ୍ତ୍ୱିକ କଥା, ଧର୍ମ କଥା, ମାର୍ମିକ କଥା, ବା ଆପଣ କାହାର ଗୋଟେ ପ୍ରବଚନ ଶୁଣିବେ ତ ପ୍ରବଚନ କ'ଣ ହେବ ନା ଆପଣ ରାମଚନ୍ଦ୍ରଙ୍କୁ ଉଦାହରଣ ଶୁଣିଲେ, ଭଗବାନ କୃଷ୍ଣଙ୍କୁ ଉଦାହରଣ ଶୁଣିଲେ, ରାବଣର ଉଦାହରଣ ଶୁଣିଲେ, ଆପଣ ଶୁଣିକିରି ନିଜ ଜୀବନକୁ ପରିବର୍ତ୍ତନ କରିବେ ବା କାହାର ଗୋଟେ ଗାଇଡେନ୍ସରେ, ଉପଦେଶରେ ଆପଣ ଜୀବନ ପରିବର୍ତ୍ତନ କରିବେ। କିନ୍ତୁ ଜ୍ୟୋତିଷଶାସ୍ତ୍ର ଏମିତି ଏକ ଶାସ୍ତ୍ର, ପ୍ରତ୍ୟକ୍ଷ ଶାସ୍ତ୍ର। ଯେମିତି ସୂର୍ଯ୍ୟଚନ୍ଦ୍ର ପ୍ରତ୍ୟକ୍ଷ, ଆମେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଦେଖୁଛୁ, ଚନ୍ଦ୍ରମାଙ୍କୁ ଦେଖୁଛୁ, ହଁ, ତ ସେଇଭଳି ଆପଣ ଜ୍ୟୋତିଷଶାସ୍ତ୍ର ଦ୍ୱାରା ନିଜେ ପ୍ରତ୍ୟକ୍ଷ ଜାଣିପାରିବେ। ଯେଉଁ କଥା ଆପଣଙ୍କୁ ଉଦାହରଣ ଦେଲି, ଆପଣ ଦେଖନ୍ତୁ, କେବଳ ଯଦି ଶୁକ୍ର କର୍କଟରେ ଆଉ କିମ୍ବା ମକରରେ ଅଛନ୍ତି, ଆପଣଙ୍କର ଯେକୌଣସି ଲଗ୍ନ ଅଛି, ଆପଣ ଦେଖିବେ ଘରଠାରୁ ଦୂରରେ ରହିବେ। ଠିକ୍ ସେଇଭଳି ଶନି, ଆପଣ ଯେକୌଣସି ଲଗ୍ନ, ଯେକୌଣସି ରାଶିର ବ୍ୟକ୍ତି ହୁଅନ୍ତୁ, ଶନି ଆପଣଙ୍କର ସିଂହରେ ଅଛନ୍ତି କିମ୍ବା ଠିକ୍ ଅପୋଜିଟ୍ ସିଂହର କ'ଣ ନା କୁମ୍ଭ, ଶନି କୁମ୍ଭରେ ଅଛନ୍ତି, ତାହେଲେ ମଧ୍ୟ ଦେଖିବେ ଆପଣ ଘରଠାରୁ ଦୂରରେ ରହିବେ, ଘରଠାରୁ ଦୂର ରହିକି କର୍ମ କରିବେ। ହୁଏତ କର୍ମର ଅର୍ଥ ଏଇଠି ଜବ୍ ହେଇପାରେ କିମ୍ବା ବ୍ୟବସାୟ ହେଇପାରେ, ଯାହା ବି ହେଉ ଗୋଟେ ବୃତ୍ତି ବା କର୍ମ ଆପଣ କରିବେ, ଘରଠାରୁ ଦୂର ରହିକି କର୍ମ କରିବେ। ଏବଂ ଏ ସମସ୍ତ ଜାତକ କର୍ତ୍ତା ନିଜେ ଉପଲବ୍ଧି କରିବେ, ଯେବେଠାରୁ ପୈତୃକ ଅଞ୍ଚଳ ଛାଡ଼ିଛନ୍ତି, ଯେବେଠାରୁ ଘର ଛାଡ଼ିଛନ୍ତି, ତା ପରଠୁ ତାଙ୍କ ଲାଇଫରେ ବହୁତ ଡେଭଲପ୍ ହେଇଛି। ହୁଏତ ପୂର୍ବରୁ ପୈତୃକ ଅଞ୍ଚଳରେ କିଏ ଚାକିରି କରୁଥିବେ, ତାଙ୍କୁ ଚାକିରି ମିଳିଥିବ ପାଖାପାଖି, ପିତାଙ୍କ ଅଞ୍ଚଳ ପାଖାପାଖି କିମ୍ବା ପୈତୃକ ଅଞ୍ଚଳ ପାଖାପାଖି ବା ପୈତୃକ ଅଞ୍ଚଳରେ ରହିକିରି କିଛି ବ୍ୟବସାୟ କରୁଥିବେ। ଯେଉଁ ସଫଳତା ଆପଣ ପାଇନଥିଲେ, ଆପଣ ଯେତେବେଳେ ସେ ପୈତୃକ ଅଞ୍ଚଳ ଛାଡ଼ିଲେ, ଠିକ୍ ଛାଡ଼ିବାର 6 ମାସ ବର୍ଷ ଭିତରେ ଆପଣ ଦେଖିବେ ରାପିଡ଼ଲି ଆପଣ ବହୁତ ଗ୍ରୋଥ୍ ହେଲା, ବହୁତ ଡେଭଲପମେଣ୍ଟ ଆପଣଙ୍କର ଜୀବନରେ ହେଲା। ଏବଂ ଆମେ ମଧ୍ୟ ପରାମର୍ଶ ଦେଇଥାଉ ବହୁତ ଜ୍ୟୋତିଷ ହିସାବରେ ଯେଉଁ ବ୍ୟକ୍ତି ବିଶେଷ ଆସିଥାନ୍ତି ଯେ ମୁଁ ସାର୍ 12 ବର୍ଷ ଧରିକି ବ୍ୟବସାୟ କଲିଣି, ମୋର ବ୍ୟବସାୟରେ ଉନ୍ନତି ହେଉନି, ବା ମୁଁ 5 ବର୍ଷ 8 ବର୍ଷ ଧରି କର୍ମ କଲିଣି, ମୋର କର୍ମରେ କିଛି ପରିବର୍ତ୍ତନ ହେଉନାହିଁ। ସେତେବେଳେ ଆମେ ଦେଖୁ ଯଦି ଜାତକରେ ଏଭଳି ଯୋଗ ଥାଏ, ତାହେଲେ ଆମେ ତାଙ୍କୁ ପରାମର୍ଶ ଦେଉ, ଆପଣ ବାପା ମାଆଙ୍କୁ ସେବା କରନ୍ତୁ, ବାପା ମାଆଙ୍କୁ ଦରକାର ପଡ଼ିଲେ ଆପଣ ପାଖରେ ନେଇକି ରଖନ୍ତୁ, ପରିବାର ସହିତ ଆପଣ କନେକ୍ସନରେ ରୁହନ୍ତୁ, କନେକ୍ଟିଭିଟିରେ ରୁହନ୍ତୁ, କିନ୍ତୁ ଆପଣ ପୈତୃକ ଅଞ୍ଚଳ ବା ପରିବାର ଠାରୁ ଦୂରେଇ ଯାଆନ୍ତୁ। ଦୂରକୁ ଗଲେ ଆପଣଙ୍କର ଉନ୍ନତି ଅଛି। ଏବଂ ବାସ୍ତବିକ ବହୁତ ବ୍ୟକ୍ତିବିଶେଷ ଆସିଛନ୍ତି ମୋ ପାଖକୁ ଜାତକ ଦେଖିବା ପାଇଁ, ଏବଂ ସେମାନେ ଘର ଛାଡ଼ିଲା ପରେ ସେ ନିଜେ କହିଛନ୍ତି 2 ବର୍ଷ ପରେ, ଆପଣଙ୍କ 6 ମାସ ପରେ, ବର୍ଷେ ପରେ, ସାର୍ ବାସ୍ତବିକ ଆମେ ଘର ଛାଡ଼ିଲା ପରେ ଆପଣଙ୍କ ପରାମର୍ଶ ମାନି ଆମେ ଅନ୍ୟତ୍ର ବ୍ୟବସାୟ କରିବା ପରେ ବା ଅନ୍ୟତ୍ର କର୍ମ କରିବା ପରେ ଆମର କର୍ମକ୍ଷେତ୍ର ବା କର୍ମଜୀବନ ଏବଂ ବ୍ୟବସାୟରେ ମଧ୍ୟ ଆମର ଉନ୍ନତି ରହିଛି। ତେଣୁ ଏ କଥା ଗୁଡ଼ିକ ପ୍ରତ୍ୟକ୍ଷ, ତେଣୁ ଏ କଥା ଗୁଡ଼ିକ ଆପଣ ମଧ୍ୟ ନିଜେ ଦେଖିପାରିବେ। ସେଇଭଳି ଆପଣ କହିବେ ଯେ ଆଉ କ'ଣ ସାର୍ ଯୋଗ ଅଛି ଟିକେ କୁହନ୍ତୁ। ଠିକ୍ ଆପଣ ଦେଖନ୍ତୁ, ଏଇଗୁଡ଼ା ହେଉଛି ଜ୍ୟୋତିଷଶାସ୍ତ୍ରର ଗୂଢ଼ ସୂତ୍ର। ଆପଣଙ୍କର ତୃତୀୟରେ ରାହୁ ଅଛି କିମ୍ବା ତୃତୀୟରେ କେତୁ ଅଛି। ତୃତୀୟରେ ରାହୁ ଅର୍ଥାତ୍ 180 ଡିଗ୍ରୀ, ତାର ଠିକ୍ ଅପୋଜିଟ୍ରେ ରହିବେ କେତୁ, କିମ୍ବା ତୃତୀୟରେ କେତୁ 180 ଡିଗ୍ରୀ ଅର୍ଥାତ୍ ତାର ଅପୋଜିଟ୍ରେ ରହିବେ ରାହୁ। ଯଦି ରାହୁ ବା କେତୁ ତୃତୀୟ ନବମ ହେଇକି ରହିଛନ୍ତି, ତାହେଲେ ମଧ୍ୟ ଆପଣ ଘରଠାରୁ ଦୂରରେ ରହିବେ ଏବଂ ଘରଠୁ ଦୂରକୁ ଯିବା ପରେ ଆପଣଙ୍କର ଉନ୍ନତି ହେବ। ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍ତେ, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ତାପସ କହୁଥିଲି ବାଲେଶ୍ୱରରୁ।
ବାଲେଶ୍ୱର ଜିଲ୍ଲାରୁ ତାପସ ବାବୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଶଳା ବିଷୟରେ।
କାହା ବିଷୟରେ?
ଶଳା।
ଶଳା ବିଷୟରେ, ବ୍ରଦର ଇନ୍ ଲ। ଆଚ୍ଛା, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହଉଛି ରବୀନ୍ଦ୍ର।
ରବୀନ୍ଦ୍ର। ତାଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ କୁହନ୍ତୁ।
1991 ମସିହା ଜୁଲାଇ 20 ତାରିଖ।
ଆଉ ଥରେ କୁହନ୍ତୁ।
1991 ଜୁଲାଇ 20।
20 July 1991।
ଟାଇମ୍ ଅଫ୍ ବାର୍ଥ କୁହନ୍ତୁ।
ସକାଳ 6ଟା 4 ମିନିଟ୍।
6 ଘଣ୍ଟା 4 ମିନିଟ୍ ସକାଳ?
ସକାଳ।
4 ମିନିଟ୍ ନା 40 ମିନିଟ୍?
4 ମିନିଟ୍।
4 ମିନିଟ୍। ଆଚ୍ଛା, ଜନ୍ମସ୍ଥାନ?
ଜନ୍ମସ୍ଥାନ ରେମୁଣା, ବାଲେଶ୍ୱର ରେମୁଣା।
ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ତାର ବାହାଘର କେବେ ହେବ, କେଉଁ ଦିଗରୁ ହବ, ଆଉ ଲଭ୍ ନା ଆରେଞ୍ଜ, କେବେ କେଉଁ ଦିଗରୁ ହବ, ଆଉ ଲଭ୍ ନା ଆରେଞ୍ଜ?
ଠିକ ଅଛି। ଆଚ୍ଛା, ଯଦି ଆମେ ଦେଖିବା ଜାତକ, ଜାତକରେ ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7 ଏବଂ କର୍କଟ ଲଗ୍ନ। ଜାଣିଛନ୍ତି ତୁଳା ରାଶି ବୋଲି?
ଆଜ୍ଞା, 15/7, କର୍କଟ ଲଗ୍ନ, ତୁଳା ରାଶି।
ବାସ୍, ତାହେଲେ ଠିକ ଅଛି, ଆପଣ ଜାଣିଛନ୍ତି। ତ ଜାତକରେ ଲଗ୍ନରେ ରବି, ବୁଧ, ବୃହସ୍ପତି ଏକତ୍ର ଭାବେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଶୁକ୍ର ରହିଛନ୍ତି, ମଙ୍ଗଳ ଶୁକ୍ର ଏଇ ଦ୍ୱିତୀୟରେ ଅଛନ୍ତି ଏବଂ ଜାତକରେ ସପ୍ତମ ସ୍ଥାନରେ ଶନି ରହିଛନ୍ତି। ସପ୍ତମ ସ୍ଥାନରେ ଶନି ଏବଂ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଶୁକ୍ର, ଏଇ ଯେଉଁ ସଂଯୋଗ ଜାତକରେ ରହିଛି, ଏ ଯୋଗ ଜାତକରୁ ଜଣାପଡ଼ୁଛି ଭବିଷ୍ୟତକୁ ସେ ଲଭ୍ ମ୍ୟାରେଜ୍ କରିବ ବା ନିଜ ଇଚ୍ଛାରେ ସେ ବିବାହ କରିବ। ଏବଂ ଜାତକ ଯାହା ମୁଁ ଦେଖୁଛି, ଏ ଜାତକରେ ବର୍ତ୍ତମାନ ସମୟରେ ମହାଦଶା ଆକାରରେ ଜନ୍ମ ବେଳକୁ ରାହୁ ମାସରେ ସେ ଜନ୍ମଗ୍ରହଣ କରିଛି। ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି, ଶନି ମହାଦଶାରେ ବର୍ତ୍ତମାନ ଗତି କରୁଛନ୍ତି। ଜାତକରେ ଅନ୍ତର୍ଦଶା ଆକାରରେ ଯଦି ଦେଖିବା ତାହେଲେ ଶନିରେ ବୃହସ୍ପତି। ତେଣୁ ଏ ଶନିରେ ବୃହସ୍ପତିର ଶେଷ ସୁଦ୍ଧା ବିବାହଘର ହେଇଯିବ। ଶନିରେ ବୃହସ୍ପତି କେବେଠୁ ଆରମ୍ଭ ହୋଇଛନ୍ତି ନା 14 ଫେବୃଆରୀ 2025ରୁ ଆରମ୍ଭ ହୋଇଛନ୍ତି ଏବଂ 27 ଅଗଷ୍ଟ 2027 ପର୍ଯ୍ୟନ୍ତ ରହିବେ। 27 ଅଗଷ୍ଟ 2027 ପୂର୍ବରୁ ସୁନିଶ୍ଚିତ ଆପଣଙ୍କ ଶଳାଙ୍କର ବିବାହଘର ହେବ। ଏବଂ ଯଦି ଆଉ ଟିକେ ଆମେ ଟାଇମ୍ଟାକୁ ଆଉ ଟିକେ ଦେଖିବା, କରେକ୍ସନ୍ କରି ଦେଖିବା, ତାହେଲେ ବିଶେଷ ରୂପରେ 26 ମସିହା ଶେଷ ଠାରୁ, ଅର୍ଥାତ୍ ଆସନ୍ତା ବର୍ଷ ନଭେମ୍ବର ବା ଡିସେମ୍ବର ଠାରୁ 27 ମସିହା ଜୁଲାଇ ମଧ୍ୟରେ ବିବାହ ଯୋଗ 100% ରହୁଛି। ତ ଏଇ ସମୟଟାକୁ ଅଧିକ ଯୋଗ ରହୁଛି। ହୁଏତ 26 ଏପ୍ରିଲ ମେରେ ମଧ୍ୟ ବିବାହ ହୋଇପାରେ, ସେମିତି କିଛି କଥା ନାହିଁ। କିନ୍ତୁ ବେସିକାଲି ଯେଉଁ ଜାତକରେ ଯେଉଁ ପ୍ଲାନେଟାରୀ ପୋଜିସନ୍ ନଭେମ୍ବରରୁ 26 ନଭେମ୍ବରରୁ 27 ଜୁଲାଇ, ଇଏ ନିଶ୍ଚୟ ୟା ଭିତରେ ବିବାହଘର ସରିଯାଇଥିବ।
କେଉଁ ଦିଗରୁ ହବ ସାର୍? କେଉଁ ଦିଗ ଡିରେକ୍ସନରୁ?
କେଉଁ ଦିଗରେ ହେବ?
ହଁ।
ଘରଠାରୁ ପଶ୍ଚିମ ଦିଗ କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ହେବ। ବିଶେଷ କରି ପଶ୍ଚିମ ଦିଗରେ ଅଧିକ ରହିବ। ଆଉ ଯେଉଁଠି ବିବାହଘର ହେବ, ଘରକୁ ଲାଗି ଗୋଟେ ବଡ଼ ଗଛ, ବିଶାଳକାୟ ବୃକ୍ଷ, ବଟ ବୃକ୍ଷ, ବରଗଛ, ଅଶ୍ୱତ୍ଥ ଗଛ, ବାଉଁଶ ଗଛ, ନଡ଼ିଆ ଗଛ, ତାଳ ଗଛ, ଏଭଳି ଲମ୍ବା ଗଛଟିଏ ଘର ପାଖରେ ଥିବ ବା ଆପଣଙ୍କର ମୋବାଇଲ ଟାୱାର ଥିବ କିମ୍ବା କୌଣସି ଉଚ୍ଚ ଅଟ୍ଟାଳିକା, ଅର୍ଥାତ୍ ଯେମିତି ଆପଣ ଆପାର୍ଟମେଣ୍ଟ ରହୁଛି, 4 ତାଲା 5 ତାଲା ଆପାର୍ଟମେଣ୍ଟ ରହୁଛି, 6 ତାଲା 7 ତାଲା ଆପାର୍ଟମେଣ୍ଟ ରହୁଛି, ଆପାର୍ଟମେଣ୍ଟ ପାଖରେ ହେଇଥିବ, ମାନେ ଘରକୁ ଲାଗିକିରି ଗୋଟେ ଲମ୍ବା ଜିନିଷଟେ ଥିବ। ଆଇଦର ସେ ଗଛ ହେଇପାରେ, ମୋବାଇଲ ଟାୱାର ହେଇପାରେ କିମ୍ବା ଉଚ୍ଚ ଅଟ୍ଟାଳିକା ହେଇପାରେ।
ଚିହ୍ନା ପରିଚୟ ଜାଗାରୁ ବାହାଘର ହବ?
ଚିହ୍ନା ପରିଚୟ ଭିତରେ ବାହାଘର ହେବ, ରାଇଟ୍।
ଆଜ୍ଞା, ଧନ୍ୟବାଦ ସାର୍।
ଓକେ। ତ ଜାତକ ଆଜି ଆମେ ଆଲୋଚନା କରୁଥିଲେ। ତ ଆପଣମାନଙ୍କୁ ମଧ୍ୟ କହିବି, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଆପଣ ଆମକୁ ଲାଇଭ୍ରେ ଜଡ଼ିତ ହୁଅନ୍ତୁ, ଆମକୁ ପ୍ରଶ୍ନ ପଚାରନ୍ତୁ। ଆମର ଲାଇଭ୍ର ନମ୍ବର ଟିଭି ସ୍କ୍ରିନ୍ରେ ଦେଖାଯାଉଛି। ସେ ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣଙ୍କ ନିଜର ସଠିକ୍ ଜନ୍ମ ତାରିଖ, ମାସ, ମସିହା, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଆପଣ ପ୍ରଦାନ କରନ୍ତୁ, ଆମକୁ ପ୍ରଶ୍ନ ପଚାରନ୍ତୁ। ତେବେ ଆଜି ଏକ ସୁନ୍ଦର ଆଲୋଚନା କରୁଥିଲେ ଘରଠାରୁ ଦୂରରେ ରହି କର୍ମ କରିବାର ଯୋଗ। ଦେଖନ୍ତୁ, ଘରେ ରହିକରି କର୍ମ କରନ୍ତୁ ବା ଘରଠାରୁ ଦୂରରେ ରହିକି କର୍ମ କରନ୍ତୁ, ଆମେ କହୁନା କର୍ମ ସା କର୍ମ ବିମୁକ୍ତ, କର୍ମ ସା କର୍ମ ନିର୍ବନ୍ଧ ହେତ। କର୍ମ ଏଭଳି ଏକ କର୍ମ ହେବା ଦରକାର ଯେଉଁ କର୍ମ ବନ୍ଧନ ରହିତ ହେବ, ବନ୍ଧନ ଶୂନ୍ୟ କର୍ମ। ଅର୍ଥାତ୍ ବନ୍ଧନ ଅର୍ଥ କ'ଣ? ଆପଣ କହିବେ କର୍ମ କରୁଛନ୍ତି ମାନେ ତ ବନ୍ଧା ହେବାକୁ ପଡ଼ିବ, 10ଟାରୁ 6ଟା କି 10ଟାରୁ 8ଟା କି 10ଟାରୁ ଦିନ 10ଟାରୁ କି 11ଟାରୁ ରାତି 9ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ, ଯାହା ଆମର ସିଡ୍ୟୁଲ୍ ଅଛି, ୱାର୍କ ସିଡ୍ୟୁଲ୍ ଅଛି। ତାହେଲେ ବନ୍ଧନ ତ ରହିଲା। ତ ନିର୍ବନ୍ଧ ଏତେ କହିଲେ କ'ଣ? ବନ୍ଧନ ରହିବ, ନୀତି ରହିବ, ନିୟମ ରହିବ, ଟାଇମିଂ ରହିବ, କିନ୍ତୁ ନିର୍ବନ୍ଧ ଏଥର ଅର୍ଥ ସେ କର୍ମ ଚାପଯୁକ୍ତ ହେବ ନାହିଁ, ସେ କର୍ମ ଆମ ପାଇଁ ସ୍ମୁଥ୍ ହେବ, ସେ କର୍ମରେ ଆମକୁ ଉନ୍ନତି ମିଳିବ, ସେ କର୍ମରେ ଆମକୁ ପ୍ରଶଂସା ମିଳିବ, ଆମର କଲିକ୍, ଆମର ଜବ୍ ଆଟମୋସ୍ଫିୟର ଆମକୁ ସାଟିସ୍ଫ୍ୟାକ୍ସନ୍ ଦେବ, ଆମକୁ ଆତ୍ମତୃପ୍ତି ପ୍ରଦାନ କରିବ। ତାକୁ ହିଁ କୁହାଯିବ ଯେ କର୍ମ ଆମ ବନ୍ଧନ ଶୂନ୍ୟ କର୍ମ। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଢେଙ୍କାନାଳରୁ ମମତା ସାହୁ କହୁଥିଲି।
ମମତା ଦେବୀ କହୁଛନ୍ତି, ଢେଙ୍କାନାଳରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଆଜ୍ଞା।
ଝିଅ ବିଷୟରେ। ଝିଅଙ୍କର ନାଁ ଟିକେ କହିବେ?
ପୁଅ।
ପୁଅଙ୍କର, ଆଚ୍ଛା, ପୁଅଙ୍କର ନାଁ କହିବେ?
ଡାକ ନାଁ ରାଜେଶ କୁମାର ସାହୁ।
ରାଜେଶ କୁମାର ସାହୁ।
ଆଜ୍ଞା।
ଆଜ୍ଞା, ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ ଭାବରେ ପ୍ରଦାନ କରନ୍ତୁ।
19/5/1993।
କେତେ କହିଲେ, ଆଉଥରେ କହିବେ?
19/5/1993।
19 ମଇ 1993।
ଆଜ୍ଞା।
1993, ଓକେ। ଟାଇମ୍ କୁହନ୍ତୁ।
ବୁଧବାର ରାତି 9:30।
9:30 PM, Wednesday. ଜନ୍ମସ୍ଥାନ?
ଢେଙ୍କାନାଳ ଜିଲ୍ଲା ଲତାଦେଇପୁର ଗ୍ରାମରେ।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅଙ୍କ ବିଷୟରେ?
ଚାକିରି ତ ହଉନି, କିଛି ନାହିଁ। ଚାକିରି କେବେ ହବ, ବାହାର
କ'ଣ ପଢିଛନ୍ତି ପୁଅ? ପାଠ କ'ଣ ପଢିଛନ୍ତି?
ସଫ୍ଟୱେୟାର।
ସଫ୍ଟୱେୟାର ପଢିଛନ୍ତି। ଆଚ୍ଛା, ପୁଅଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଠିକ ଅଛି? ଏବଂ ଧନୁ ଲଗ୍ନ, ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକ ଯଦି ଦେଖିବା ତାହେଲେ ଜାତକରେ ଅଷ୍ଟମ ସ୍ଥାନରେ ମଙ୍ଗଳ ଅଛନ୍ତି ଏବଂ ଲାଭାଧିପତି ଯିଏକି ଶୁକ୍ର, ସେ ଜାତକରେ ଚତୁର୍ଥ ସ୍ଥାନରେ ରହିଛନ୍ତି ଏବଂ ଯିଏକି ଷଷ୍ଠାଧିପତି ଜାତକ ପାଇଁ ସେ ବି ଚତୁର୍ଥରେ ଅଛନ୍ତି। ଜନ୍ମ ସମୟ ବେଳକୁ ଯଦି ଆମେ ଦେଖିବା, ଦଶାଚକ୍ରରେ କେତୁ ମହାଦଶାରେ ପୁଅ ଜନ୍ମଗ୍ରହଣ କରିଛନ୍ତି। କେତୁ ପରେ ଶୁକ୍ର 20 ବର୍ଷ, 2013 ପର୍ଯ୍ୟନ୍ତ ଶୁକ୍ର ଭୋଗଇଛନ୍ତି। ତାପରେ ରବି 6 ବର୍ଷ, 2019 ପର୍ଯ୍ୟନ୍ତ ରବି ମଧ୍ୟ ସରିଯାଇଛନ୍ତି। ତାପରେ ଚନ୍ଦ୍ର 10 ବର୍ଷ, 2019ରୁ 2029 ସେପ୍ଟେମ୍ବର ପର୍ଯ୍ୟନ୍ତ ଚନ୍ଦ୍ର ବର୍ତ୍ତମାନ ଚାଲିଛନ୍ତି। ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା ତାହେଲେ ଚନ୍ଦ୍ରରେ ବର୍ତ୍ତମାନ ଗତି କରୁଛନ୍ତି ଜାତକରେ କେତୁ। ଚନ୍ଦ୍ରରେ କେତୁ ବର୍ତ୍ତମାନ ଚାଲିଛନ୍ତି। 14 ଜୁଲାଇ 2025ରୁ 13 ଡିସେମ୍ବର 2026 ପର୍ଯ୍ୟନ୍ତ ଚନ୍ଦ୍ରରେ କେତୁ ଚାଲିବେ। ଦେଖନ୍ତୁ, ରାହୁ ଦ୍ୱାରା ସୂର୍ଯ୍ୟ ପରାଗ ହୁଏ, କେତୁ ଦ୍ୱାରା ଚନ୍ଦ୍ର ଗ୍ରହଣ ହୁଏ। ଯେହେତୁ ଚନ୍ଦ୍ର କେତୁ ଚାଲିଛି, ତେଣୁ ପିଲାର ବର୍ତ୍ତମାନ ମାନସିକ ସ୍ଥିତି ଭଲ ରହିବ ନାହିଁ। ଚନ୍ଦ୍ର ମନକାରକ। ଆପଣ ହେଉଛନ୍ତି ତାଙ୍କର ମା, ଆପଣଙ୍କର ବି ସ୍ୱାସ୍ଥ୍ୟ ବର୍ତ୍ତମାନ ବାଧା ରହିବ। ଆପଣଙ୍କର ଆଣ୍ଠୁ, ତଳ ପାଦ, ଶରୀର ଥଣ୍ଡା, ଏଇଭଳି ସବୁ ସମସ୍ୟା ଆପଣଙ୍କର ବି ଦେଖାଦେବ ପୁଅ ଜାତକରୁ ଯେତିକି ଦେଖୁଛି। ଏବଂ ତା ସହିତ ପୁଅ ମଧ୍ୟ ବହୁତ ଚେଷ୍ଟା କରୁଛି କର୍ମ କ୍ଷେତ୍ର, ଆଗରୁ କର୍ମ କରୁଥିଲା, ଜବ୍ ବି କରୁଥିଲା କିଛି ଦିନ, କିନ୍ତୁ ବର୍ତ୍ତମାନ କିନ୍ତୁ କର୍ମ କ୍ଷେତ୍ରରେ ବର୍ତ୍ତମାନ ବାଧା ହେଇଛି ଏବଂ କର୍ମ ହାତ ଛଡ଼ା ହେଇଥିବାର ଜଣାଯାଏ। ତେବେ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପଏଣ୍ଟରେ ମୁଁ ଆପଣଙ୍କୁ କହିବି ଯେ କେବେ ପିଲା ଚାକିରି କରିବ, ତାହେଲେ ଦେଖନ୍ତୁ, କେତୁ ବର୍ତ୍ତମାନ ଚାଲିଛି, ଚନ୍ଦ୍ରରେ କେତୁ, ତା ସତ୍ତ୍ୱେ ମଧ୍ୟ ଆପଣ 2026 ମସିହା ଫେବୃଆରୀ ମାସ ଠାରୁ ଲକ୍ଷ୍ୟ କରିବେ, 2026 ମସିହା ସେପ୍ଟେମ୍ବର ବା ଅକ୍ଟୋବର ମଧ୍ୟରେ, ଫେବୃଆରୀରୁ ଅକ୍ଟୋବର ଆପଣ ଧରିଦିଅନ୍ତୁ, ଏଇ 8 ମାସର ଯେଉଁ ପିରିୟଡ଼ ରହିଲା 26 ମସିହା, ସୁନିଶ୍ଚିତ କର୍ମପ୍ରାପ୍ତି କରିବ। ତେଣୁ ବେଶୀ ସମୟ ନାହିଁ, ଆଉ 3-4 ମାସ ଟିକେ ଅପେକ୍ଷା କରନ୍ତୁ, ପିଲା ନିଶ୍ଚୟ କର୍ମ କରିବ। କିନ୍ତୁ ବଡ଼ କଥା ହେଉଛି, ସେ ଯେଉଁଠି ବି କର୍ମ କରୁଛି, କର୍ମକ୍ଷେତ୍ର ତାକୁ ସୁଇଟେବୁଲ୍ ହେଉନାହିଁ। ଉଚ୍ଚ ପଦାଧିକାରୀଙ୍କ ସହିତ ତାର ଝଗଡ଼ା ହେଇଯାଉଛି, ତାକୁ ତା ସହିତ ପାର୍ସିଆଲିଟି ହେଉଛି, ତାକୁ ଇନଜଷ୍ଟିସ୍ ହେଉଛି, ସେ ଯେ ଭଲ କାମ କଲେ ବି ଆପ୍ରିସିଏସନ୍ ମିଳୁନି। ଏଇସବୁ ଜିନିଷ ଗୁଡ଼ା ତା ସହିତ ଘଟିବ। ତେଣୁ ଆପଣ କିଛିଟା ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଚନ୍ଦ୍ର ମହାଦଶା ଚାଲୁଥିବାରୁ ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ କ୍ଷୀରକୋଳି ଗଛଟିକୁ ପୂଜା କରନ୍ତୁ। ଦ୍ୱିତୀୟତଃ ମୁଁ ଆପଣଙ୍କୁ କହିବି, ଆପଣ ଗୋଟିଏ ନେଚୁରାଲ ପର୍ଲ, ଯାହାକୁ ଆମେ ମୁକ୍ତା କହୁ, ନେଚୁରାଲ ପର୍ଲ ଲକେଟ୍ କରି ପୁଅକୁ ପିନ୍ଧିବାକୁ ଦିଅନ୍ତୁ 10ରୁ 12 ରତି ମଧ୍ୟରେ, କିମ୍ବା ଡାହାଣ ହାତ କାଣି ଆଙ୍ଗୁଠି ରୂପାରେ ପିନ୍ଧିବାକୁ ଦିଅନ୍ତୁ। ନିଶ୍ଚୟ ଶୁଭ ଫଳ ମିଳିପାରିବ ଏବଂ ଭବିଷ୍ୟତ ଜୀବନ ପିଲାର ଆଗକୁ ଭଲ ରହିଛି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। 26 ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଫେବୃଆରୀରୁ ଅଗଷ୍ଟ ଭିତରେ ପଜିଟିଭ୍ ନ୍ୟୁଜ୍ ଆପଣ ପାଇବେ। ଧନ୍ୟବାଦ।
ବାହାଘର ଏବେ ହବନି?
ବିବାହ କଥା ପଚାରୁଛନ୍ତି। ଦେଖନ୍ତୁ, ବିବାହ ଯଦି ଦେଖିବା ଯୋଗ ଜାତକରେ, ତାହେଲେ ବର୍ତ୍ତମାନ ତ ଲଗ୍ନ ହିସାବରେ ଯଦି ଦେଖିବା, ଅଷ୍ଟମରେ ତାଙ୍କର ମଙ୍ଗଳ ରହିଛି। ମଙ୍ଗଳ ଦୋଷ ଜାତକ ଟିକେ ରହିଛି। ମଙ୍ଗଳ ଦୋଷ ଥିବାରୁ ବିବାହରେ ବିଳମ୍ବତା ଏ ଜାତକରେ ଦେଖାଦେଉଛି। ତେବେ ବିବାହ ଯୋଗ ଯଦି ଦେଖିବା, ବିବାହ ଯୋଗର ଯଦି ସଠିକ୍ ସମୟ ଦେଖିବା, ତାହେଲେ ବିବାହ ପାଇଁକା ଟିକେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। 2026 ମସିହା ଫେବୃଆରୀ ମାସ 25 ତାରିଖ ପରଠାରୁ 2027 ମସିହା ମାର୍ଚ୍ଚ ମାସ ମଧ୍ୟରେ, ଏଇ ଯେଉଁ 13 ମାସ ବ୍ୟବଧାନ ରହିଲା, ୟା ମଧ୍ୟରେ ନିଶ୍ଚୟ ବିବାହ ହେଇଯିବ। 26 ମସିହାଟି ବିବାହ ପାଇଁ ଶୁଭପ୍ରଦ ହେବ। ତେଣୁ ମୋଟ ଉପରେ କହିବାକୁ ଗଲେ 26 ମସିହାରେ ବାହାଘର ହେଇଯିବ। ଧନ୍ୟବାଦ।
ତାପରେ ଭଲ ତ ଆଜ୍ଞା?
ଦେଖନ୍ତୁ, ଭଲ ଚାଲିବ କି ନାହିଁ ଆପଣ ତ ଜାଣିଛନ୍ତି, ସେଥିପାଇଁ ମୋତେ ପଚାରୁଛନ୍ତି। ଅଷ୍ଟମରେ ଯେହେତୁ ମଙ୍ଗଳ ଅଛି, ଗୁରୁତ୍ୱର ମଙ୍ଗଳ ଦୋଷ ଅଛି, ଏ କଥା ଆପଣ ଜାଣିଥିବେ।
ଆଜ୍ଞା।
ତେଣୁ ଜାତକ ସୁଝେଇକିରି ବିବାହ କରିବେ। ଯେତେବେଳେ ଜାତକ ଯାହା ଯେଉଁ ଝିଅର ମଙ୍ଗଳ ଦୋଷ ଥିବ ଏବଂ ଜାତକର ଲଗ୍ନ ରାଶି ଏଗୁଡ଼ିକ ମ୍ୟାଚ୍ କରୁଥିବ, ପ୍ଲାନେଟାରୀ ପୋଜିସନ୍, ଗ୍ରହଙ୍କର ସ୍ଥିତି ମ୍ୟାଚ୍ କରୁଥିବ, ଦେଲେ ଆପଣ ବିବାହ କରିବେ। ଦେଖନ୍ତୁ, ବିବାହ ହେଉଛି ବିଶେଷ ରୂପରେ ଅତିବାହ। ଗୋଟେ ବୋହୂଟେ ଆଣିବେ, ଦୀର୍ଘ ଦିନ ପାଇଁ ଆପଣ ତାକୁ ଘରକୁ ଆଣିବେ ବା ସେ ପୁଅ ପାଇଁକା ସାରା ଜୀବନ ତାର ସ୍ତ୍ରୀ ହେଇକି ରହିବ, ଇଏ ତାର ସ୍ୱାମୀ ହେଇକି ରହିବ। ତେଣୁ ବହୁତ ସମୟରେ କ'ଣ କରୁ ନା, ବହୁତ ବ୍ୟକ୍ତି ବିଶେଷ ବାହାଘରଟିକୁ ଗୋଟେ ଇଜି ବୋଲି ଭାବି ଦିଅନ୍ତି। ତ ଇଜି ଜିନିଷ ନୁହଁ। ଆଜିକା ଯୁଗରେ ତ ବିବାହ ଗୋଟେ ଝିଅକୁ ଘରକୁ ବୋହୂ କରିକି ଆଣିବା ବା ଗୋଟେ ଜ୍ୱାଇଁ ଖୋଜିବା ଏଟା ସହଜ କଥା ନୁହଁ। ତେଣୁ ଆମେ ବହୁତ ସମୟରେ ସହଜ ଭାବିଦେଉ ବା ପିଲାମାନେ ଗୋଟେ ଜାଗାରେ ଠିକ୍ ହେଇ କରିଦେଲେ ଆମେ ଇମିଡ଼ିଏଟଲି ରାଜି ହେଇଯାଉ। ଯେଉଁଠି ପିଲାମାନେ ଭଲ ପାଉଛନ୍ତି ସେଠି ମଧ୍ୟ ଜାତକ ଦେଖିବା ଦରକାର ଯେ ଅନ୍ତଃପକ୍ଷେ କେତେ ମ୍ୟାଚ୍ ହେଲା ସେଇଟା ପଛ କଥା, ଖରାପ ନାହିଁ ତ, କ୍ଷତି ନାହିଁ ତ, ବିବାହ ପରେ ବିଚ୍ଛେଦ ନାହିଁ ତ। ତେଣୁ ଅନ୍ତଃପକ୍ଷେ ଗୋଟେ ସର୍ବନିମ୍ନ ଜାତକ ମେଳ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ବୈବାହିକ ଜୀବନ ଭବିଷ୍ୟତକୁ ସୁଖପ୍ରଦ ହୋଇପାରିବ। ବିବାହରେ ଥିବା ବାଧାବିଘ୍ନକୁ ମଧ୍ୟ ଜାତକ ମେଳକ ଦ୍ୱାରା ଆମେ ଟାଳିପାରିବା। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରୁଥିଲୁ ଆଜି ଯେ ଘରଠାରୁ ଦୂରରେ ରହି ସଫଳତା ପ୍ରାପ୍ତି କରିବାର ଯୋଗ। ଜାତକରେ ଗ୍ରହମାନଙ୍କ ସ୍ଥିତି କିପରି ଥିଲେ ଜଣେ ଘରଠାରୁ ଦୂରରେ ରହିକରି କର୍ମ କରେ, ଜବ୍ କରେ ବା ବ୍ୟବସାୟ କରେ ଏବଂ ସେଥିରେ ସକ୍ସେସଫୁଲ୍ ସେ ହୁଏ। ତେଣୁ ଆପଣଙ୍କୁ କେତେ ଗୁଡ଼ିଏ କଥା ମୁଁ କହିଲି, ନିୟମ କହିଲି, ଯେଉଁଟାକି ବେସିକ୍ ପ୍ରିନ୍ସିପଲ୍। ଆପଣ ଦେଖିବେ ଆପଣଙ୍କର ଯେକୌଣସି ଲଗ୍ନ ହୋଇପାରେ, ଯେକୌଣସି ରାଶି ହୋଇପାରେ, ଆପଣ କେବଳ ଗୋଟିଏ ଗୋଟିଏ ଗ୍ରହକୁ ଦେଖିବେ ଏଇ ରାଶିରେ ଅଛନ୍ତି କି। ଏତେ ଇଜିରେ କୌଣସି ଜ୍ୟୋତିଷ ଆପଣ କହିବେ ନାହିଁ। ଆପଣ ନିଜେ ନିଜ ଜାତକକୁ ଦେଖି ତର୍ଜମା କରନ୍ତୁ। କ'ଣ କହିଥିଲି ମୁଁ ଆପଣଙ୍କୁ ଆଉ ଥରେ ରିପିଟେଡ଼ଲି କହୁଛି। ଯଦି ଦେଖିବେ ଶୁକ୍ର ଆପଣଙ୍କ ଜାତକରେ କର୍କଟ ରାଶିରେ ଶୁକ୍ର ଅଛନ୍ତି, କର୍କଟ ଘରେ ଶୁକ୍ର ଅଛନ୍ତି, ସିମ୍ପଲି ଆପଣ ଯେକୌଣସି ରାଶି ଯେକୌଣସି ଲଗ୍ନ ହୋଇପାରେ, କର୍କଟରେ ଶୁକ୍ର ଅଛନ୍ତି, କିମ୍ବା ଆପଣଙ୍କର ଜାତକରେ ଶୁକ୍ର ମକର ରାଶିରେ ଅଛନ୍ତି, କର୍କଟ ଠିକ୍ ଅପୋଜିଟ୍ ହେଉଛି ମକର, ମକର ରାଶିରେ ଅଛନ୍ତି, କର୍କଟରେ ଶୁକ୍ର ଅଛନ୍ତି କିମ୍ବା ମକରରେ ଅଛନ୍ତି ଏବଂ ଏକାକୀ ଅଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଘରଠାରୁ ଦୂରରେ ରହିକରି କର୍ମ କରିବେ, ବ୍ୟବସାୟ କରନ୍ତୁ ବା ଜବ୍ କରନ୍ତୁ, ଘରଠାରୁ ଦୂରକୁ ଯିବେ। ସେଇଭଳି ଭାବରେ ଶନି ଆପଣଙ୍କର ଯେକୌଣସି ଲଗ୍ନ ହୋଇପାରେ, ଯେକୌଣସି ରାଶି ହୋଇପାରେ, ଶନି ଆପଣଙ୍କର ଅଛନ୍ତି ସିଂହରେ, ଶନି ଅଛନ୍ତି କୁମ୍ଭରେ, ତାହେଲେ ମଧ୍ୟ ଆପଣ ଦେଖିବେ ଆପଣ ଘରଠାରୁ ଦୂର ରହିକରି ଚାକିରି କରିବେ ବା କର୍ମ କରିବେ ବା ଘରଠାରୁ ଦୂର ରହିକରି ବ୍ୟବସାୟ କରିବେ, ପୈତୃକ ଅଞ୍ଚଳଠାରୁ ଦୂରକୁ ଯିବା ପରେ ହିଁ ଆପଣଙ୍କର ଉନ୍ନତି ହେବ। ସେଇଭଳି ରାହୁଙ୍କ କଥା ଦେଖିବା, ଯଦି ରାହୁ ଜାତକରେ ତୃତୀୟ ସ୍ଥାନରେ ଅଛନ୍ତି, ଅର୍ଥାତ୍ କେତୁ ନବମରେ ଅଛନ୍ତି, ରାହୁ ତୃତୀୟ ରହିଲେ କେତୁ 180 ଡିଗ୍ରୀ, କେତୁ ନବମ ରହିବେ, ବା କେତୁ ତୃତୀୟରେ ଅଛନ୍ତି ରାହୁ ନବମରେ ରହିବେ। ଯଦି ଜାତକରେ ଏ ସଂଯୋଗ ଅଛି, ତୃତୀୟରେ କେତୁ ବା ରାହୁ ଅଛନ୍ତି, ନବମରେ କେତୁ ବା ରାହୁ ଅଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ପୈତୃକ ଅଞ୍ଚଳ ଛାଡ଼ିବା ପରେ ଆପଣଙ୍କର ଉନ୍ନତି ଏବଂ ପୈତୃକ ଅଞ୍ଚଳ ଠାରୁ ହିଁ ଆପଣ ଦୂର ରହିକରି ବର୍ତ୍ତମାନ ଜବ୍ କରୁଛନ୍ତି, କର୍ମ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି ଏବଂ ଛାଡ଼ିବା ପରେ ଆପଣ ଉନ୍ନତି ମଧ୍ୟ ନିଜେ ପରିଲକ୍ଷିତ କରିବେ, ନିଜେ ଉପଲବ୍ଧି କରିବେ, ଆପଣ ଘର ଛାଡ଼ିଲା ପରେ ଆପଣଙ୍କ ଡେଭଲପମେଣ୍ଟ ହେଇଛି। ସେଭଳି ଭାବରେ ଆଉ ଏକ ଯୋଗ କଥା ଆମେ ଦେଖିବା, ଯଦି ଜନ୍ମ ଜାତକରେ ରବି ରହିଛନ୍ତି ଧନୁରେ, ଧନୁରାଶିରେ ରବି ରହିଛନ୍ତି କିମ୍ବା ମିଥୁନ, ଧନୁର ଠିକ୍ ଅପୋଜିଟ୍ ହାଉସ୍ ହେଉଛି ମିଥୁନ, ମିଥୁନରେ ବି ଯଦି ରବି ରହିବେ ତାହେଲେ ତାଙ୍କ ସପ୍ତମ ଦୃଷ୍ଟି ଧନୁକୁ ରହିବ। ତେଣୁ ସ୍ଥିତିର ଅପେକ୍ଷା ଦୃଷ୍ଟି ବିହଙ୍ଗନା ବଳିୟସୀ ଶାସ୍ତ୍ର କୁହାଯାଏ। ତେଣୁ ଯଦି ରବି ମିଥୁନରେ ଅଛନ୍ତି କିମ୍ବା ଧନୁରେ ଅଛନ୍ତି, ବା ଧନୁରେ ଅଛନ୍ତି କିମ୍ବା ମିଥୁନରେ ଅଛନ୍ତି, ଏପରି ସ୍ଥିତିରେ ମଧ୍ୟ ଆପଣ ଘରଠାରୁ ଦୂର ରହିକରି କର୍ମ କରିବେ, ଦୂର ରହିକରି ବ୍ୟବସାୟ କରିବେ, ଦୂର ରହିକରି ଚାକିରି କରିବେ ଏବଂ ଘର ଗୃହ ତ୍ୟାଗ କରିବା ପରେ ଆପଣଙ୍କର ଉନ୍ନତି ହେବ ଏବଂ ଉନ୍ନତି ପ୍ରଗତି ସାଧିତ ହେବ। ସେହିଭଳି ଆଉ କେତେକ ଜାତକ ଦେଖାଯାଏ ଯେ ବିବାହ ପରେ ଗୃହ ତ୍ୟାଗ କରିବା, ଯେଉଁ ପର୍ଯ୍ୟନ୍ତ ବାହାଘର ହୋଇନଥିଲା ସେ ପର୍ଯ୍ୟନ୍ତ ପୈତୃକ ଅଞ୍ଚଳରେ ଥିଲେ, ପିତାଙ୍କ ଘରେ ଥିଲେ, ବା ଆପଣ ଚାକିରି କରନ୍ତୁ କି ବ୍ୟବସାୟ କରନ୍ତୁ ସେଇଠି ଆପଣ କରୁଥିଲେ ବା ଚାକିରି ହିଁ କରିନଥିଲେ, କିନ୍ତୁ ବିବାହ ପରେ ଆପଣଙ୍କର ଉନ୍ନତି ହେଲା। ସପ୍ତମେ ସେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟୋଦୟରେ ଭବେ ଶାସ୍ତ୍ର କୁହାଯାଏ। ତେଣୁ ସପ୍ତମାଧିପତି ସେଭେନ୍ଥ ଲର୍ଡ଼ ଯଦି ଦ୍ୱାଦଶରେ ଅଛି, 12th ହାଉସ୍ରେ ଅଛି, ସପ୍ତମାଧିପତି ଯଦି ଲଗ୍ନର 9th ହାଉସ୍ରେ ଅଛି, ସପ୍ତମାଧିପତି ସେଭଳି ଭାବରେ ସପ୍ତମ ସ୍ଥାନ ଠାରୁ ନବମ ଅର୍ଥାତ୍ ଲଗ୍ନର ତୃତୀୟରେ ଅଛି ଏବଂ ସପ୍ତମାଧିପତି ସପ୍ତମ ସ୍ଥାନ ଠାରୁ ଦ୍ୱାଦଶ ଅର୍ଥାତ୍ ଲଗ୍ନର ଷଷ୍ଠରେ ଅଛି, ତାହେଲେ ଏପରି ସ୍ଥିତିରେ ମଧ୍ୟ ବିବାହ ପରେ ଆପଣଙ୍କର ଘରଠାରୁ ଦୂରକୁ ଯିବା ଏବଂ କେବଳ ଦୂରକୁ ଯିବେ ତା ନୁହଁ, ବିବାହ ପରେ ଭାଗ୍ୟର ଅଭ୍ୟୁଦୟ ହେବା ଦେଖାଦେଇଥାଏ। ତେଣୁ ଲଗ୍ନର ଆପଣଙ୍କର ନବମ ବା ଦ୍ୱାଦଶ କିମ୍ବା ସପ୍ତମ ସ୍ଥାନର ନବମ ବା ଦ୍ୱାଦଶ, ସପ୍ତମ ସ୍ଥାନର ନବମ ମାନେ ଲଗ୍ନର ତୃତୀୟ ହେବ ଏବଂ ଦ୍ୱାଦଶ ମାନେ ଲଗ୍ନର ଷଷ୍ଠ ହେବ। ଯଦି ଏଭଳି ସ୍ଥିତିରେ ସପ୍ତମେଶ ବା ସପ୍ତମାଧିପତି ଗ୍ରହ ରହିଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ଯେ ସ୍ତ୍ରୀ ଆସିବା ଦ୍ୱାରା, ବିବାହ କରିବା ଦ୍ୱାରା, ଜୀବନସାଥୀ ଆସିବା ଦ୍ୱାରା ବା ଗୋଟେ ଝିଅଟି ବିବାହ କରି ସ୍ୱାମୀଙ୍କ ଘରକୁ ଯିବା ଦ୍ୱାରା ସ୍ୱାମୀ ତା ଜୀବନରେ ଆସିବା ପରେ ତାର ଉନ୍ନତି ହେଇଛି, ବା ପୁଅଟି ହେଇଥିଲେ ସ୍ତ୍ରୀଟି ଆସିବା ପରେ ତାର ଉନ୍ନତି ହେଇଛି। ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କ ପରିଚୟ ଦିଅନ୍ତୁ। ଭାଗ୍ୟ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ, ପରିଚୟ ଦିଅନ୍ତୁ।
ଆଜ୍ଞା, ଢେଙ୍କାନାଳର ଗହଞ୍ଜାରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ।
ଅରୁଣ କୁମାର ବେହେରା।
ଅଲେଖ?
ଅରୁଣ, ଅରୁଣ।
ଅରୁଣ, ଆଚ୍ଛା, ଠିକ ଅଛି। ଆପଣଙ୍କର କାହା ବିଷୟରେ ଜାଣିବେ ଆପଣ?
ଝିଅ ବିଷୟରେ ଟିକେ ଆଜ୍ଞା।
ଝିଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଅର ନାଁ ଟିକେ କୁହନ୍ତୁ।
ଝିଅର ନାଁ ହଉଛି ଲକ୍ଷ୍ମୀ।
ଆଚ୍ଛା, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଲା 1999 ଜୁନ 1।
1 June, 1 June 1999।
ଆଜ୍ଞା।
1/6 ତ?
ହଁ, 1 1 ଜୁନ 1।
ଜୁନ 1, ଠିକ ଅଛି। ସମୟ କୁହନ୍ତୁ।
ରାତି 8ଟା, ବରପଦା ମେଡିକାଲ।
ରାତି 8ଟା। ଜନ୍ମ ସ୍ଥାନ ହେଉଛି?
ଆଜ୍ଞା, ବରପଦା ମେଡିକାଲ।
ଆଚ୍ଛା, ବରପଦା କୋଉ ଡିଷ୍ଟ୍ରିକ୍ଟ ଏଟା?
ଆଜ୍ଞା, ଢେଙ୍କାନାଳ।
ଢେଙ୍କାନାଳ, ଓକେ, ଠିକ ଅଛି। ଝିଅର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି, 19/9 ଏବଂ ଧନୁ ଲଗ୍ନ। ଧନୁ ରାଶି ବୋଲି ଜାଣିଛନ୍ତି ଝିଅର?
ଆଜ୍ଞା।
ଠିକ ଅଛି। ଆଚ୍ଛା, ଝିଅଙ୍କର ଯୋଉ ଧନୁ ରାଶି, ତାଙ୍କର ପ୍ରଶ୍ନ କ'ଣ ଅଛି ଝିଅ ବିଷୟରେ କୁହନ୍ତୁ।
ଆଜ୍ଞା।
ଝିଅ ବିଷୟରେ ପ୍ରଶ୍ନ କ'ଣ ଅଛି?
ବାହାଘର ଆଜ୍ଞା ହେଇପାରୁନି, ବହୁତ କଷ୍ଟ ହଉଛି, ବହୁତ ଲୋକ ଆସିକି
ବିବାହ ସ୍ଥିର ହେଇପାରୁନି। ଦେଖ, ଠିକ ଅଛି। ଦେଖନ୍ତୁ, ବିବାହ କଥା ଯଦି ଦେଖିବା, ଜାତକରେ ଲଗ୍ନରେ ଚନ୍ଦ୍ରମା, ସପ୍ତମାଧିପତି ବିବାହର ଅଧିପତି ହେଉଛନ୍ତି ବୁଧ। ସେ ଜାତକରେ ଷଷ୍ଠ ସ୍ଥାନରେ ସପ୍ତମାଧିପତି ଷଷ୍ଠ ରହିଛନ୍ତି ଏବଂ ଭାଗ୍ୟାଧିପତି ନବମାଧିପତି ରବିକୁ ଧରିକିରି ଷଷ୍ଠ ସ୍ଥାନରେ ଅଛନ୍ତି। ଶୁକ୍ର ବିବାହ କାରକ ଗ୍ରହ ରାହୁ ସହିତ ଯୁକ୍ତ ହେଇଛି। ବୃହସ୍ପତି ଶନି ଏକତ୍ର ଥାଇ ମଙ୍ଗଳଙ୍କ ସହିତ ଦୃଷ୍ଟି ବିନିମୟ କରୁଛନ୍ତି। ଇଏ ହେଉଛି ଜନ୍ମଜାତକ। ବିବାହ ଯଦି ଦେଖିବା ତାହେଲେ ବିବାହରେ ନିଶ୍ଚୟ ବାଧା ଆସୁଛି, କାରଣ ସପ୍ତମାଧିପତି ଷଷ୍ଠରେ ଅଛନ୍ତି, ହାନି ସ୍ଥାନରେ ଅଛନ୍ତି ଏବଂ ଜନ୍ମ ସମୟକୁ କେତୁ ମାସରେ ଝିଅ ଜନ୍ମଗ୍ରହଣ କରିଛି। ତାପରେ ଆପଣ କେତୁ ପରେ ଶୁକ୍ର, ଶୁକ୍ର ପରେ ରବି। ବର୍ତ୍ତମାନ ରବି ମହାଦଶାର ଶେଷ ପର୍ଯ୍ୟାୟ ଚାଲିଛି। 9/12/2025ରେ ରବି ସରିଯିବେ। ତାପରେ ଆସିବେ ଚନ୍ଦ୍ର। 9/12/2025ରୁ 9/12/2035, 2025 35, 10 ଇୟର୍, 10 ବର୍ଷ ଚନ୍ଦ୍ର ମହାଦଶା ଚାଲିବେ। ଚନ୍ଦ୍ରରେ ଚନ୍ଦ୍ର ଆପଣଙ୍କର 9/12/2025ରୁ 9/10/2026 ପର୍ଯ୍ୟନ୍ତ ଚନ୍ଦ୍ରରେ ଚନ୍ଦ୍ର ଗତି କରିବେ। ଦେଖନ୍ତୁ, ଚନ୍ଦ୍ରରେ ଯେତେବେଳେ ମଙ୍ଗଳ ଷ୍ଟାର୍ଟ ହେବେ, ଚନ୍ଦ୍ର ମଙ୍ଗଳ ଷ୍ଟାର୍ଟ ହେବେ 9/10/2026ରେ। 9/10/2026ରୁ 10/5/2027 ଇଏ ଚାଲିବେ ଚନ୍ଦ୍ରରେ ମଙ୍ଗଳ। ଏହି ସମୟରେ ସୁନିଶ୍ଚିତ ଝିଅର ବିବାହଘର ହେବ। 9/10/2026ରୁ 10 ମଇ 2027 ମଧ୍ୟରେ ଝିଅ ଜାତକରେ ବିବାହ ଯୋଗ ସମ୍ପୂର୍ଣ୍ଣ ମାତ୍ରା ରହିଅଛି। ଘରଠାରୁ ଯଦି ଦେଖିବା ତାହେଲେ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଝିଅର ବିବାହଘର ହେବ। ପ୍ରତିକାର ସ୍ୱରୂପ ଗୋଟେ ବୁଦ୍ଧ ତାରକ ଗଛ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବୁଦ୍ଧଙ୍କ ନାଁରେ ବୁଦ୍ଧ ତାରକ ଗଛ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯଦି ପାରିବେ ଗୋଟେ ମାଣିକ୍ୟ, ଯାହାକୁ ଆମେ କହୁ ରୁବି, ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7ରୁ 8 ରତି ମଧ୍ୟରେ ରୁବି ପଞ୍ଚଧାତୁରେ କିମ୍ବା ସୁନା ମୁଦିରେ ଝିଅକୁ ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାର ଲାଇଫରେ ତାହା ଦୂରୀଭୂତ ହେବ। ବିବାହ ଯେଉଁ ସମୟ କହିଲି ସେଇ ସମୟ ଏବଂ ସେଇ ଦିଗରେ ବିବାହ ସ୍ଥିରୀକୃତ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଘରଠାରୁ ଦୂରରେ କର୍ମ କରିଥାଏ ବା ଦୂରରେ ରହିଥାଏ ଏବଂ ତାର କର୍ମ ଜୀବନ ବା ବ୍ୟବସାୟିକ ଜୀବନ ପୂର୍ଣ୍ଣତା ଆସିଥାଏ। ତେଣୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକୁ ଆପଣଙ୍କୁ କହିଲି, ଯେଉଁ ଯେଉଁ ଦିଗ ଗୁଡ଼ିକୁ ଆପଣଙ୍କୁ କହିଲି, ସେ ଦିଗ ଗୁଡ଼ିକୁ ମନେ ରଖିବାରେ ଆପଣଙ୍କର କୌଣସି ବୋଧହୁଏ ଅସୁବିଧା ନାହିଁ। ପୁଣି ଥରେ ତାକୁ ଦୋହରାଇବା। ଯଦି ଆପଣଙ୍କର ଜାତକରେ ଯେକୌଣସି ଆପଣ ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତୁ, ଶୁକ୍ର କର୍କଟରେ ଅଛନ୍ତି କିମ୍ବା ଶୁକ୍ର ମକର ରାଶିରେ ଅଛନ୍ତି, ଆପଣଙ୍କର ଯଦି ଶନି ସିଂହ ରାଶିରେ ଅଛନ୍ତି କିମ୍ବା ଶନି କୁମ୍ଭ ରାଶିରେ ଅଛନ୍ତି, ଯାହା କହୁଛି ତାକୁ ଆପଣ କେବଳ ଶୁଣିଲେ ହେବନି, ନିଜ ଜାତକ ସହିତ ଦେଖନ୍ତୁ। ଯଦି ଆପଣ ଘରଠାରୁ ଦୂରରେ ଅଛନ୍ତି, ଏଇ କମ୍ବିନେସନ୍ ଭିତରୁ ଗୋଟେ କମ୍ବିନେସନ୍ ବା ସଂଯୋଗ ଜାତକରେ ଅଛି କି? ତେଣୁ ଯଦି ଶୁକ୍ର କର୍କଟରେ ବା ମକରରେ, ଯଦି ଶନି ସିଂହରେ ବା କୁମ୍ଭରେ ଅଛନ୍ତି, ସେଇଭଳି ରାହୁ ଯଦି ତୃତୀୟ ସ୍ଥାନରେ କିମ୍ବା କେତୁ ତୃତୀୟ ସ୍ଥାନରେ ରହିଛନ୍ତି, ବା ରାହୁ ତୃତୀୟରେ କେତୁ ନବମରେ, ଅଟୋମେଟିକ୍ ରାହୁ ନବମରେ କେତୁ, ରାହୁ ତୃତୀୟରେ ହେଲେ କେତୁ ନବମକୁ ଯିବେ, ବା କେତୁ ତୃତୀୟରେ ରାହୁ ନବମରେ ଏ ସଂଯୋଗ ହେଇଛି, ବା ଜନ୍ମ କୁଣ୍ଡଳୀରେ ବା ଜନ୍ମ ଜାତକରେ ରବି ଜାତକରେ ଧନୁରେ, ରବି ଜାତକରେ ମିଥୁନରେ ଅଛନ୍ତି, ଏ ସଂଯୋଗ ଯଦି ଜାତକରେ ଅଛି, ତାହେଲେ ଆପଣ ନିଶ୍ଚୟ ଘରଠାରୁ ଦୂରରେ ରହିବେ। ଘରଠାରୁ ଦୂର ରହିକରି ବ୍ୟବସାୟ କିମ୍ବା ଜବ୍ ବା କର୍ମ ଆପଣ କରିବେ ଏବଂ କର୍ମ ଜୀବନ ମଧ୍ୟ ଆପଣଙ୍କର ଭଲରେ ବିତିବ। ଇନିସିଆଲି ଲାଇଫ୍ ବହୁତ ଷ୍ଟ୍ରଗଲଫୁଲ୍ ରହିବ ଏବଂ ଇନିସିଆଲି ଷ୍ଟ୍ରଗଲଫୁଲ୍ ପରେ ଆପଣ ତାପରେ ବହୁତ କିଛି ସୁଯୋଗ ଆପଣ ଜୀବନରେ ପାଇଥିବେ। ଜିରୋରୁ ଯେଉଁ କୁହନ୍ତି 100, ଏଇଭଳି ସ୍ଥିତି ଆପଣଙ୍କ ଜୀବନରେ ଆସିଥିବ। ସେଇଭଳି ଭାବରେ ସପ୍ତମାଧିପତି ଯଦି ଜାତକରେ ଲଗ୍ନର ତୃତୀୟ ଅର୍ଥାତ୍ ସପ୍ତମ ସ୍ଥାନଠାରୁ ନବମ, ଲଗ୍ନର ଷଷ୍ଠ ଅର୍ଥାତ୍ ଆପଣଙ୍କର ସପ୍ତମର ଦ୍ୱାଦଶ କିମ୍ବା ଲଗ୍ନର ନବମ ବା ଲଗ୍ନର ଦ୍ୱାଦଶରେ ଥିବେ, ତାହେଲେ ଏପରି ସ୍ଥିତିରେ ବିବାହ ପରେ ଆପଣ ଗୃହ ତ୍ୟାଗ କରିବେ। ବିବାହ ପରେ ଆପଣ ଘର ଛାଡ଼ିକିରି ବାହାରେ କିଛି ଜବ୍ ପାଇବେ ବା ଘର ଛାଡ଼ି ଆପଣଙ୍କୁ ବାହାରେ କିଛି ବ୍ୟବସାୟ କରିବାର ସୁଯୋଗ ବା ଅପରଚ୍ୟୁନିଟି ଆସିବ ଏବଂ ବିବାହ ପଶ୍ଚାତ ଆପଣଙ୍କ ଜାତକରେ ଉନ୍ନତି ମଧ୍ୟ ଦେଖାଦେବ। ତେବେ ଅନେକ ସମୟରେ ଅନେକ ବ୍ୟକ୍ତି ବିଶେଷ ଘରେ ରହିବାକୁ ଭଲ ପାଆନ୍ତି ଯେ ଆମେ ଗାଁରେ ରହିବୁ, ଘରେ ରହିବୁ, କିନ୍ତୁ ସେ ସଂଯୋଗ ମଧ୍ୟ ଦେଖା ଦେଇପାରେ ନାହିଁ। ତେବେ ଆମେ ଆଉ ଏକ ସମୟରେ ଆଲୋଚନା କରିବା ଯେ ଜାତକରେ କେଉଁ ଗ୍ରହ ଯୋଗ ଥିଲେ ଜଣେ ପୈତୃକ ସ୍ଥାନରେ ରହିଥାଏ, ପୈତୃକ ସ୍ଥାନରେ କେବଳ ରହିବ ନାହିଁ, ପୈତୃକ ସ୍ଥାନରେ ରହି ବ୍ୟବସାୟ ବା କର୍ମ କରି ମଧ୍ୟ ସଫଳତା ପ୍ରାପ୍ତି କରିଥାଏ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନକୁ ଦୂରୀଭୂତ କରନ୍ତୁ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ଆପଣ ଚାହୁଁଛନ୍ତି ମୁଁ ଭବାନୀ ସାର୍ଙ୍କ ସହିତ ସିଧାସଳଖ ଯାଇ ସାକ୍ଷାତ କରିବି ବା ଦେଖା କରିବି, ତାହେଲେ ଆପଣଙ୍କ ଟିଭିରେ ଯେଉଁ କାର୍ଡ଼ ପଡ଼ୁଛି, ଆଡ୍ରେସ୍ କାର୍ଡ଼ ପଡ଼ୁଛି, ସେ ଆଡ୍ରେସ୍ କାର୍ଡ଼ରେ ଯେଉଁ ଆମର ଅଫିସର ନମ୍ବର ଦିଆଯାଉଛି, ସେ ନମ୍ବର ଆପଣ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରି ଆମ ସହିତ ସିଧାସଳଖ କଥା ହେଇ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିପାରିବେ, କିମ୍ବା ଯଦି ଆପଣ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏ ନମ୍ବରରେ ଆପଣ ଯୋଗାଯୋଗ କରି ଆମ ସହିତ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇପାରିବେ ଏବଂ ଆମ ସହିତ ସମ୍ପର୍କ ସାଧନ କରିପାରିବେ। ତେବେ ମହାପ୍ରଭୁ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।